ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅଞ୍ଚଳରେ ଶିକ୍ଷକଙ୍କ ଗଳାକାଟି ହତ୍ୟା। ଖର୍ଲା ନଦୀ ନୂତନ ବ୍ରିଜ୍ ନିକଟରୁ ଶିକ୍ଷକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ମନ୍ତ୍ରୀମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୃଥ୍ବୀରାଜ ମହାନନ୍ଦ। ସେ କୁଚିଣ୍ଡା ଏନ୍ଏସିର 6 ନମ୍ବର ୱାର୍ଡରେ ସ୍ତ୍ରୀ ଓ ପୁଅଙ୍କ ସହିତ ରହୁଥିଲେ। ଗତକାଲି ଅପରାହ୍ନରେ ସ୍କୁଟି ନେଇ ବାହାରକୁ ଯାଇଥିବା ବେଳେ ବିଳମ୍ବରେ ଫେରିବେ ବୋଲି କହିଥିଲେ ଏବଂ ସକାଳୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରହିଛି। ହତ୍ୟାର କାରଣ ଜଣାପଡ଼ିନାହିଁ, କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅଞ୍ଚଳରେ ଶିକ୍ଷକଙ୍କ ଗଳା କାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଖର୍ଲା ନଦୀ ନୂତନ ବ୍ରିଜ୍ ନିକଟରୁ ତାଙ୍କ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ମନ୍ତ୍ରୀମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୃଥ୍ୱୀରାଜ ମହାନନ୍ଦ ବୋଲି ଜଣାପଡ଼ିଛି ତାଙ୍କ ପରିଚୟ। ଏବଂ କୁଚିଣ୍ଡା ଏନ୍ଏସିର 6 ନମ୍ବର ୱାର୍ଡରେ ସେ ରହୁଥିଲେ ତାଙ୍କ ପରିବାର ସହିତ, ପୁଅ ଏବଂ ସ୍ତ୍ରୀଙ୍କ ସହିତ। ଗତକାଲି କିନ୍ତୁ ଅପରାହ୍ନରେ ସ୍କୁଟି ନେଇ ସେ ବାହାରକୁ ଯାଇଥିଲେ ଏବଂ ବିଳମ୍ବରେ ଫେରିବେ ବୋଲି ମଧ୍ୟ ଘରେ କହିକି ଯାଇଥିଲେ। ତେବେ ସକାଳୁ ତାଙ୍କର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ, କିନ୍ତୁ ହତ୍ୟାର କାରଣ ଯଦି ଅସ୍ପଷ୍ଟ ରହିଛି, ତାଙ୍କ ମୃତଦେହକୁ ଉଦ୍ଧାର କରି ଏବେ ଅଧିକ ତଦନ୍ତ ଚଳାଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଅଧିକ ତଦନ୍ତ ଜାରି ରହିଛି। ଗଳାକାଟି ହତ୍ୟା କରାଯାଇଥିବା ସୂଚନା ରହୁଛି, କିନ୍ତୁ କିଏ ତାଙ୍କୁ ହତ୍ୟା କରିଛି, କେଉଁ କାରଣରୁ ହତ୍ୟା କରାଯାଇଛି, ସେ ହତ୍ୟାକାରୀ କିଏ, ତାକୁ ବର୍ତ୍ତମାନ ପୋଲିସ ଖୋଜୁଛି। ଅଧିକ ତଦନ୍ତ ଜାରି ରହିଛି। ମୃତଦେହକୁ ଜବତ କରାଯାଇଛି। ତେବେ ଗତକାଲି ସେତେବେଳେ ସେ ଘରୁ ବାହାରିଥିଲେ, ସ୍କୁଟି ନିଜର ନେଇ ଘରୁ ବାହାରିଥିଲେ, କିନ୍ତୁ ପରିବାରରେ ସେ ନିଜ ସ୍ତ୍ରୀ ଏବଂ ପୁଅଙ୍କୁ କହିଥିଲେ ଯେ ବିଳମ୍ବରେ ଫେରିବେ, କିନ୍ତୁ ଏହାପରେ ସେ ଆଉ ଘରକୁ ଫେରି ନଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ମୃତଦେହ ଦେଖିବା ପରେ ପୋଲିସକୁ ଏନେଇ ଖବର ଦେଇଥିଲେ। ଏହାପରେ ପୋଲିସ ସେଠାରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଜାରି ରହିଛି ତଦନ୍ତ। କୁଚିଣ୍ଡା ଥାନା ଅଞ୍ଚଳରେ ଶିକ୍ଷକଙ୍କ ଗଳା କାଟି ହତ୍ୟା କରାଯାଇଛି ଏବଂ ଖର୍ଲା ନଦୀ ନୂତନ ବ୍ରିଜ୍ ନିକଟରେ ଘଟଣା ଘଟିଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ସମ୍ବଲପୁର ପ୍ରତିନିଧି ଚୈତନ୍ୟ ନାୟକ ଆମ ସହିତ ଅଛନ୍ତି। ଚୈତନ୍ୟ, ଶିକ୍ଷକଙ୍କ ଗଳା କାଟି ହତ୍ୟା କରାଯାଇଥିବା କୁହାଯାଉଛି ଏବଂ ସେ ଗତକାଲିଠାରୁ ଘରୁ ଯିବା ପରେ ବାହାରିକି ଆଉ ଫେରିନାହାନ୍ତି, କିନ୍ତୁ କ'ଣ ତାଙ୍କ ସହିତ ଘଟିଲା, କିଏ ତାଙ୍କୁ ହତ୍ୟା କରିଛି, ସେ ବାବଦରେ ଏପର୍ଯ୍ୟନ୍ତ କିଛି ତଥ୍ୟ ପୋଲିସ ହାତରେ ଲାଗିନି, କିନ୍ତୁ ଖୁବ୍ ଶୀଘ୍ର ଲାଗିବ ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଗତ ଯିଏ ଶିକ୍ଷକ ରହିଛନ୍ତି ଗତକାଲିରୁ ସେ ଘରୁ ବାହାରିଥିଲେ ଏବଂ ଆଜି ସକାଳୁ ସକାଳୁ ତାଙ୍କର ମୃତ ରକ୍ତ ଜୁଡୁବୁଡୁ ଅବସ୍ଥାରେ, ଗଳା କଟା ଅବସ୍ଥାରେ କୁଚିଣ୍ଡା ପୋଲିସକୁ ମିଳିଛି ତାଙ୍କର ଶବ। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ତାଙ୍କୁ କେହି ହତ୍ୟା କରିଥିବା ଜଣାପଡୁଛି। ଯେହେତୁ ତାଙ୍କର ଗଳା କଟା ହେଇଛି, ତାଙ୍କୁ ହତ୍ୟା କରିଥିବା ଜଣା ପଡିଛି। ଏ ବିଷୟରେ ପୋଲିସ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି। ଏବେ ଯାହା ସୂଚନା ରହିଛି, ଅନୁସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯିଏ ହତ୍ୟାକାରୀ ଅଧିକ ସୁରାଗ ପାଇବା ପାଇଁ ଅନୁସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରାଯାଉଛି। ଗାୟତ୍ରୀ।
କିନ୍ତୁ ଚୈତନ୍ୟ, ଜଣେ ଶିକ୍ଷକ ତାଙ୍କର ଗଳା କାଟି ହତ୍ୟା କରିବା ଇଏ କିଛି ଛୋଟ କଥା ନୁହେଁ। ତେବେ କାହା ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା କି? ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି? କାହିଁକି ସେ କାଲି କହିଲେ ଯେ ମୁଁ ବିଳମ୍ବରେ ଆସିବି? ସ୍କୁଟି ନେଇ କୋଉଠିକୁ ଯାଇଥିଲେ? ପାଖଆଖର ସିସିଟିଭି କିଛି ଫୁଟେଜ ସାମ୍ନାକୁ ଆସିଲାଣି କି? ଏସବୁ କଥା ଉପରେ ପୁଲିସ କିଛି ପ୍ରତିକ୍ରିୟା ଦେଇଛି ବା ତାଙ୍କ ପରିବାର ଲୋକ କିଛି କହିଛନ୍ତି କି?
ଦେଖନ୍ତୁ, ପୋଲିସ ପକ୍ଷରୁ ତ କୌଣସି, ଯେହେତୁ ତଦନ୍ତ ଚାଲିଛି, କୌଣସି ପ୍ରତିକ୍ରିୟା ପୋଲିସ ପକ୍ଷରୁ ମିଳିପାରି ନାହିଁ। ଏବଂ ଯାହା ପରିବାର ଲୋକଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିଥିଲା ଯେ ସେ ଘରୁ କୌଣସି କାମ ଏବଂ ରାତିରେ ଘରକୁ ଫେରି ନଥିଲେ। ତ ସକାଳୁ ସକାଳୁ ତାଙ୍କ ମୃତଦେହ ଯେହେତୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ, ଗଳା କଟା
ତାଙ୍କର ପୂର୍ବରୁ କାହା ସହିତ ଝଗଡ଼ା ହୋଇଥିଲା କି? ତାଙ୍କୁ କେହି ଧମକ ଚମକ ଦେଇଥିଲେ କି? ତାଙ୍କୁ କେହି ନିର୍ଦ୍ଦିଷ୍ଟ ଜାଗାକୁ ଡାକିଥିଲେ କି? ଏକଥା କିଛି ଆଲୋଚନା ହେଉଛି କି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ଅବିନାଶ, ସେପରି କିଛି ସୂଚନା ମିଳିନାହିଁ ଏବଂ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ସେପରି କିଛି ସୂଚନା ମିଳିନାହିଁ। ଯଦି ସେପରି କିଛି ଥିବ, ନିଶ୍ଚିତ ଭାବରେ ତଦନ୍ତ କରାଯାଉଛି। ତଦନ୍ତ କରାଗଲେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଚୈତନ୍ୟ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ପ୍ରତିନିଧି ଥିଲେ ଚୈତନ୍ୟ ନାୟକ। କିନ୍ତୁ ବଡ଼ କଥା ହେଲା, ଜଣେ ଶିକ୍ଷକଙ୍କୁ ଏଭଳି ଗଳା କାଟି ହତ୍ୟା କରିବା ସମ୍ବଲପୁରର ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏ।